କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆଜି ଗଣମାଧ୍ୟମରେ ଏକ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ଏହି ପ୍ରତିକ୍ରିୟା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପୁଣି ଥରେ ବିବାଦ ଘେରକୁ ଟାଣି ଆଣିବା ପାଇଁ ଯଥେଷ୍ଟ। ତିନୋଟି ବଡ଼ ଦିଗ ସାମ୍ନାକୁ ଆସୁଛି। ପ୍ରଥମ ବଡ଼ ଦିଗ ହେଉଛି, ରାୟପୁରରେ 20 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ବୁଝାମଣା କରିବା ପାଇଁ ଉଦ୍ୟମ କରାଯାଇଥିଲା। ଦ୍ୱିତୀୟ ବଡ଼ ଅଭିଯୋଗ, ମମିତା ମେହେରଙ୍କର ଆକାଉଣ୍ଟକୁ ଟଙ୍କା ପଠାଇଥିଲେ ଗୋବିନ୍ଦ ସାହୁ ହତ୍ୟାର ଠିକ୍ ପୂର୍ବ ଦିନ, ଅର୍ଥାତ୍ ଅକ୍ଟୋବର 7 ତାରିଖ ଦିନ। ତୃତୀୟ ବଡ଼ ଅଭିଯୋଗ, ଯେତେବେଳେ ବୁଝାମଣା କରିବାଟା ବିଫଳ ହୋଇଛି, ସେତେବେଳେ ହତ୍ୟା କରିବା ପାଇଁ ମସୁଧା କରାଯାଇଥିଲା। এই ତିନୋଟି ଏଭଳି ସାଂଘାତିକ ଏବଂ ସଙ୍ଗୀନ ଅଭିଯୋଗ ଆସିଛି, ଯାହାର ଚାରିପାଖରେ ପୁଣି ଥରେ ଚେହେରା ଭାବରେ ଉଭା ହୋଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଯଦିଓ ସେ ଆଜି ଯେଉଁ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବରେ କହୁଛନ୍ତି ଏଥିରେ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ଯେଉଁ ଉକ୍ତି ସେ ପୂର୍ବରୁ ଦୋହରାଇଥିଲେ, ଆଜି ସେ କଥାକୁ ସେ ପୁଣି ଉଲ୍ଲେଖ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହାରି ଆଧାରରେ ତଦନ୍ତ ଆଗକୁ ବଢ଼ିବା ଉଚିତ କି ନୁହେଁ? ବାରମ୍ବାର ରାୟପୁର କନେକ୍ସନ କଥା କାହିଁକି ସାମ୍ନାକୁ ଆସୁଛି? ପ୍ରକୃତରେ କୁଲ ହୋମ୍ସରେ ଏଭଳି କିଛି ତଥ୍ୟ ବା ଏଭଳି କିଛି ପ୍ରମାଣ ରହିଛି କି, ଯାହା ଉପରକୁ ପୋଲିସର ନଜର ଯିବା ଦରକାର? ଗୋଟିଏ ପଟରେ ବିଜୟ ମହାପାତ୍ର, ଅନ୍ୟପଟରେ ସନ୍ତୋଷ ସିଂ ସାଲୁଜା ଏ ତମାମ ଦିଗ ଗୁଡ଼ିକ ସାମ୍ନାକୁ ଆଣିଛନ୍ତି। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆମ ସହିତ ଉପସ୍ଥିତ ଅଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆଜି ଆପଣଙ୍କର ଗୋଟିଏ ପ୍ରତିକ୍ରିୟା ଆସିବା ପରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗଣମାଧ୍ୟମକୁ କହିଛନ୍ତି ଯେ ସେ 21 ତାରିଖରେ କଣ୍ଟାବାଞ୍ଜିରେ ଥିଲେ, 22 ତାରିଖରେ ଟିଟଲାଗଡ଼ରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ସାମିଲ ଥିଲେ, 25 ତାରିଖ ପର୍ଯ୍ୟନ୍ତ ସେ ଗୋଲାମୁଣ୍ଡାରେ ରହି ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କରୁଥିଲେ। ତେଣୁ ଆପଣଙ୍କର ଅଭିଯୋଗ ଏବଂ ଆପଣଙ୍କର ବୟାନ ଠିକ୍ ନୁହଁ।
ସେ 20 ତାରିଖ କୋଉଠି ଥିଲେ ବୋଲି କହିଲେ ନାହିଁ। ଦ୍ୱିତୀୟ ନମ୍ବର କଥା ହେଲା, ମୁଁ ନିର୍ଦ୍ଦିଷ୍ଟ ଭାବରେ କହିଛି କି 20 ତାରିଖରେ ସକାଳେ ବଜରଙ୍ଗବଲି ବସ୍ରେ ସେ ମାହାଲିଙ୍ଗ ଯାଇଥିଲେ ଏବଂ ସେଠୁ ଗୋବିନ୍ଦ ସାହୁ ତାଙ୍କୁ ରାୟପୁର ନେଇଥିଲେ। ଏବଂ ଆଉ ଗୋଟେ ମୁଁ ଡିମାଣ୍ଡ କରିଥିଲି, ଡେଲି କଲ୍ ରେଜିଷ୍ଟର DCR ଯୋଉଟା ଅଛି ସେଟା ଚେକ୍ କରାଯାଉ। ସେଥିରେ ମମତା ମେହେର ଏବଂ ଗୋବିନ୍ଦ ସାହୁର ଏବଂ ମାନ୍ୟବର ମନ୍ତ୍ରୀଙ୍କର ଚେକ୍ କରାଯାଉ, ସେଥିରେ ଏମାନେ କଥାବାର୍ତ୍ତା ହେଇଛନ୍ତି କି ନାହିଁ। ରାୟପୁର କଣ୍ଟାବାଞ୍ଜିର 3 ଘଣ୍ଟାର ବାଟ, କିଏ ଜଣେ ଆସିବ ଚାଲିଯିବ, ସେଟା ବଡ଼ କଥା ନୁହଁ। ଆମେ ବାରମ୍ବାର ଅଭିଯୋଗ କରୁଛୁ, ହତ୍ୟାକୁ 20 ଦିନରୁ ବି ଉର୍ଦ୍ଧ୍ୱ ହେଇଗଲାଣି। ତାଙ୍କର ଯେଉଁ ମୋବାଇଲ ସିଜ୍ ହେଇଥିଲା, ତାଙ୍କର ଯେଉଁ CDR ଅଛି, ତାକୁ SP Balangir ବା SP Kalahandi ଅର୍ DIG Sambalpur ବା DIG Brahmapur, ତାକୁ ସେ ତଥ୍ୟ ତାଙ୍କର ପାଖରେ ଅଛି କି ନାହିଁ, ସେଟା ଲୋକଲୋଚନରେ ଆଣନ୍ତୁ। ସେ ଏଇ 4-5 ଦିନ ଭିତରେ 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ କିଏ କିଏ ମମିତା ମେହେରରୁ କଥା ହେଇଛନ୍ତି, ସେ ସବୁ କଥା ସାମ୍ନାରେ ଆସିଲେ ପଦାକୁ ପଳେଇ ଆସିବ। ଏବଂ ମାନ୍ୟବର ମନ୍ତ୍ରୀକୁ ବି ଅନୁରୋଧ, ସେ ତାଙ୍କର ମୋବାଇଲ ବି ସରେଣ୍ଡର କରନ୍ତୁ ପୁଲିସ ସାମ୍ନାରେ। ତାହେଲେ ଆପଣ ଦେଖିବେ, ଇଏ ମାନେ ଯେଉଁମାନେ ଯେତେ କଥା ହେଇଛନ୍ତି ଧରା ପଡ଼ିବେ। ପୁଲିସ ମଧ୍ୟ ଏ କେସ୍କୁ ଲୁଚେଇବା ପାଇଁ ସେ ତା CDR ଲୋକଲୋଚନକୁ ଆଣୁନାହାନ୍ତି। 2 ନମ୍ବର କଥା ହେଲା, ପେନ୍ ଡ୍ରାଇଭ୍, ଲ୍ୟାପଟପ୍ police seize କରି କରି ନେଇଛି। ସେଇ ସମୟରେ ମମିତା ମେହେର ଥ୍ରେଟନ୍ କରିଥିଲେ ଗୋବିନ୍ଦ ସାହୁକୁ ତାର ସାଙ୍ଗ ସାମ୍ନାରେ କି ତ ମୋ ପାଖରେ ଯାହା ତଥ୍ୟ ଅଛି, ଆପଣ ଏସବୁ ଏଇଠି ଖରାପ କାମ ବନ୍ଦ କରନ୍ତୁ, ନହେଲେ ମୁଁ ୟାକୁ ଭାଇରାଲ କରିଦେବି। ସେ ପେନ୍ ଡ୍ରାଇଭ୍ କୋଉଠି ଅଛି? ଯଦି ପେନ୍ ଡ୍ରାଇଭ୍ ପୋଲିସ ସିଜ୍ କରିପାରିନାହିଁ ପର୍ଯ୍ୟନ୍ତ, ତାହେଲେ ସେ ହାର୍ଡ ଡିସ୍କ ଯୋଉଟା ସିଜ୍ କରିଛନ୍ତି ଏ ଲ୍ୟାପଟପ୍ ତାର ହାର୍ଡ ଡିସ୍କରେ ସେଟା ସେ ବାହାର କରନ୍ତୁ। ଏ ସବୁ ତଥ୍ୟ ମୁଁ କହିଛି ଏବଂ ମାନ୍ୟବର ମନ୍ତ୍ରୀ କହିଦେବେ ମୁଁ ସେଦିନ କଣ୍ଟାବାଞ୍ଜିରେ ଥିଲି, ପାଟନାଗଡ଼, ସେଟା ହେବ ନାହିଁ। କଥାଟା ରହିଲା, ମମତା ମେହେରର ଯୋଉ ମୋବାଇଲ ଅଛି ତାର ଡେଲି କଲ୍ ରେଜିଷ୍ଟର, ଗୋବିନ୍ଦ ସାହୁର ଡେଲି କଲ୍ ରେଜିଷ୍ଟର ଏବଂ ମାନ୍ୟବର ମନ୍ତ୍ରୀର ଡେଲି କଲ୍ ରେଜିଷ୍ଟର ମିଶାଯାଉ ଏବଂ ରାୟପୁରର ରେ ସେ କଥା ହେଇଛନ୍ତି କି ନାହିଁ, କଣ୍ଟାବାଞ୍ଜିରୁ କଥା ହେଇଛନ୍ତି କି ନାହିଁ, କି ଏ ଭବାନୀପାଟଣାରୁ, ସିଧା କ୍ଲିୟର କଟ୍ ହେଇଯିବ।
ଓକେ, ସୀତା ସନ୍ତୋଷ ସିଂ ସାଲୁଜା, ଆପଣ ଯେଉଁ ତମାମ ଯୁକ୍ତି ଗୁଡ଼ିକ ଆଜି ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ, ଏହା ପଛରେ କିଛି ଆଧାର ଅଛି ନା ଇଏ କେବଳ ଗୋଟିଏ ଆକଳନ? ଆପଣ କିଛି ପ୍ରିଲିମିନାରୀ ତଥ୍ୟ ହାସଲ କରିଛନ୍ତି ଯେଉଁହାରି ଆଧାରରେ ଏହି ପ୍ରତିକ୍ରିୟା ଆଜି ସାମ୍ନାକୁ ଆଣିଛନ୍ତି ସାର୍?
ଏବଂ ତା ଘରର ତାର ଘର ଲୋକ ଏକା କହିଛନ୍ତି ସେ ମାହାଲିଙ୍ଗରୁ ଗୋବିନ୍ଦ ସାହୁ ମମିତା ମେହେରକୁ ରାୟପୁର ନେଇକରି ଯାଇଥିଲେ ଏବଂ ସେଥିରେ ସେ ଜାଗାରେ ସେମାନଙ୍କର ବୋଧେ ସେଟଲ ନାଇଁ ହେଇପାରିଲା ପରେ ସେମାନେ ଫେରି ଆସିଛନ୍ତି। ତାପରେ 7 ତାରିଖରେ ଗୋବିନ୍ଦ ସାହୁ ଫୋନ କରିଛନ୍ତି କି 9 ତାରିଖରେ ମିଟିଂ ଅଛି, ଆପଣ 8 ତାରିଖରେ ଆସନ୍ତୁ। 7 ତାରିଖ ତାଙ୍କର ବ୍ୟାଙ୍କ SBI ଆକାଉଣ୍ଟରେ 8,000 ବି ପକେଇଥିଲେ। ତାପରେ ଚାନ୍ଦୋତରା ଛକରୁ ତାକୁ କିଡନାପ କରି ନେଇକରି ତାଙ୍କର ହତ୍ୟା କରିଛନ୍ତି।
ସାର୍, ଏଇ କଥା ଗୁଡ଼ିକ କିଏ କହିଛନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ସାଲୁଜା, ମୁଁ ଜାଣିବାକୁ ଚାହୁଁଛି, ଯେଉଁ ଉକ୍ତି ଆପଣ ପ୍ରାଥମିକ ଫେଜ୍ରେ ରଖିଲେ, ଏଇ ଉକ୍ତି ଆପଣଙ୍କୁ କହିଛନ୍ତି ଯେଉଁ ଟିମ୍ ଭେଟିବାକୁ ଯାଇଥିଲେ ବା ତାଙ୍କର କୌଣସି ଷ୍ଟେଟମେଣ୍ଟ ବା ପୋଲିସ ଆଗରେ ଏଭଳି କୌଣସି ଦିଗ ଅଛି ଯାହାକୁ ପୋଲିସ ସମ୍ପୂର୍ଣ୍ଣ ଅଣଦେଖା କରି ଆଗକୁ ବଢିଛି?
ନିଶ୍ଚିତ ଭାବରେ ସବୁ ଦିଗକୁ ପୋଲିସ ଅଣଦେଖା କରୁଛି। ତାଙ୍କ ଘର ଲୋକ ଅଭିଯୋଗ କଲା ପରେ ବି ଥାନାରେ ଏଫଆଇଆର ହେଲା ନାହିଁ ଏବଂ ଯେଉଁ ସମୟରେ ତାଙ୍କୁ ଅଣା ହେଲା ସିନ୍ଧେକେଲା ଥାନା, ସେଇ ସମୟରେ ତାକୁ ପୁରା ଏକଦମ ଜୋଇଁ ପିଲା ଭଳିଆ ରଖାଗଲା ଏବଂ ଟିଟଲାଗଡ଼ରେ ଭାଗିବାର ସ୍କୋପ ଦିଆଗଲା ଏବଂ ସେ ଟିଟଲାଗଡ଼ରୁ ଭାଗି କୋଉଠି ଯାଇଥିଲେ? ପହଲା ମାହାଲିଙ୍ଗ ଗଲେ, ସବୁ ତାଙ୍କର ଯାହା ସେଠି ସବୁତ ଗୁଡ଼ାକ ଥିଲା ତାକୁ ନଷ୍ଟ କଲେ। ତାପରେ ବୁଢ଼ୀପଦର ଯାଇ ଗୋଟେ ଆଖୁ କ୍ଷେତରେ ଲୁଚିଥିଲେ।
ତାହେଲେ ଆପଣଙ୍କର କଥାରେ କାହିଁକି ମନ୍ତ୍ରୀ ମୀମାଂସା କରିବାକୁ ଉଦ୍ୟମ କରୁଥିଲେ? କ'ଣ ପାଇଁ ଆପଣଙ୍କର କଥା ଅନୁସାରେ ରାୟପୁରରେ ମନ୍ତ୍ରୀଙ୍କର ଥିବା ବାସଭବନରେ ବୈଠକ କରାଯାଇଥିଲା? ଏହା ପଛର କାରଣ କ'ଣ ହୋଇପାରେ?
ତାଙ୍କର ଘରର ଲୋକ ଯାହା କହୁଛନ୍ତି, ସେଟା ସେଫ୍ ଜାଗା ଥିଲା, ଲୋକଲୋଚନକୁ ଆସିବ ନାହିଁ ଏବଂ ସେଥିପାଇଁ ସେ ଯାଇଥିଲେ ଏବଂ ଗୋବିନ୍ଦ ସାହୁ ତାଙ୍କୁ ନେଇଥିଲେ।
ସାର୍, ତାଙ୍କ ଘର ଲୋକ ଆପଣଙ୍କ ସହିତ ଆଲୋଚନା କରିଥିଲେ ବା ଆପଣ ଯେତେବେଳେ ଆପଣଙ୍କ ଟିମ୍ ବା କଂଗ୍ରେସର ଯେଉଁ ଟିମ୍ ଥିଲା, ସେ ବାବଦରେ ଏଠି କୁହାଯାଇଥିଲା?
ନା, ଶୁଣି ଯାଆନ୍ତୁ। ଏଠି 17 ତାରିଖ ମୁଁ ଯାଇଥିଲି। ଟିମ୍ ଯିବା ପୂର୍ବରୁ 17 ତାରିଖ ମୁଁ ଯାଇଥିଲି ଏବଂ ତାପରେ ବି ଦୁଇ ତିନି ଥର ଫୋନରେ କଥା ହେଇଛି। ଆଜି ବି ତାଙ୍କର ବଡ଼ ବାପାରୁ କଥା ହେଇଛି। ସେଇ ସମୟରୁ ସେମାନେ କହି ଆସୁଛନ୍ତି କି ଗୋବିନ୍ଦ ସ୍କୁଲ ଯୋଉ କରୋନା ସମୟରେ ବନ୍ଦ ହେଲା, ଝିଅଟା ଦୁଇଥର ଯାଇଥିଲା। ଥରେ ଇଏ ଯୋଉ 20 ତାରିଖକୁ, 20/9ରେ, 20 ସେପ୍ଟେମ୍ବରକୁ ଯାଇଥିଲା ଆଉ ସେକେଣ୍ଡ ଟାଇମ୍ ଯୋଉଟାକି ଷଡ଼ଯନ୍ତ୍ର କରି ସେ ଡାକିଥିଲା। ଏ ଦୁଇଥର ଯାଇଥିଲା ବୋଲି ତାଙ୍କ ଘର ଲୋକ କହିଛନ୍ତି।
ଓକେ ସାର୍, ମନ୍ତ୍ରୀ ରାୟପୁରରେ ଥିବାର କୌଣସି ଏଭିଡେନ୍ସ?
ଯଦି ମାନ୍ୟବର ମନ୍ତ୍ରୀର ସତ୍ ସାହସ ଅଛି, ତାଙ୍କର ମୋବାଇଲ ଏବଂ ମମିତା ମେହେରର CDR call ଯୋଉଟା କି ରେକର୍ଡ କରାହେଇଛି ଇଏ ଏବଂ ଗୋବିନ୍ଦ ସାହୁର ମୋବାଇଲ ପୁଲିସକୁ ଦେଇ ଦିଅନ୍ତୁ, ତାହେଲେ ସବୁ ଆପଣକେ ସବୁ କ୍ଲିୟର ହେଇଯିବ।
ସାର୍, ପୋଲିସ ଚାହିଁଲେ କ'ଣ ମନ୍ତ୍ରୀଙ୍କର ମୋବାଇଲ ନେଇ ଇନକ୍ୱାରି କରିପାରିବ ନାହିଁ, ଯଦି କୌଣସି ପ୍ରାଇମା ଫେସି ଏଭିଡେନ୍ସ ତାଙ୍କ ବିରୁଦ୍ଧରେ ଥିବ? ନା ପୋଲିସ ସେଇ ଦିଗକୁ ଯାଉନାହିଁ?
ନା, ପାରିବ ନାହିଁ। କାହିଁକି ତାଙ୍କର ମନ୍ତ୍ରୀ ସେ ଅଛନ୍ତି, ହୋମ ମିନିଷ୍ଟର ଅଛନ୍ତି। ଆପଣ ଦେଖନ୍ତୁ, ଏ ଡେଲି କଲ୍ ରେଜିଷ୍ଟରଟାକୁ SP ମାଗି ପାରିବେ ନାହିଁ, DIG ର୍ୟାଙ୍କର ଅଫିସର ମାଗିବ। ଦୁଇ ଜଣ DIG ଅଛନ୍ତି। ଇଏ ଦୁଇଟା ରେଞ୍ଜରେ ଆସୁଛି। ଏ ଗୋଟେ ଅଛି ବଲାଙ୍ଗୀର ଜିଲ୍ଲାଟା ଆସୁଛି ସମ୍ବଲପୁର ରେଞ୍ଜ, କଳାହାଣ୍ଡି ଆସୁଛି ବ୍ରହ୍ମପୁର ରେଞ୍ଜ। ଦୁଇ DIG ଆଜି ପର୍ଯ୍ୟନ୍ତ 20 ଦିନ ହେଲାନ ମାଗିଛନ୍ତି କି? ମାଗିଛନ୍ତି ବେଲେ ସେଟା କାହିଁକି ଲୋକଲୋଚନକୁ ଆଣୁନାହାନ୍ତି? ତାହେଲେ ଏ କେସ୍ରେ ସରକାର ଏହାକୁ ଚପାଇବା ପାଇଁ ଚେଷ୍ଟା କରୁଛି ଏବଂ ମନ୍ତ୍ରୀକୁ କ୍ଲିନ୍ ଚିଟ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ମୁଁ ଗୋଟେ ଜିନିଷ ଆପଣଙ୍କ କଥାରୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାଣିପାରୁନାହିଁ। 20 ତାରିଖରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ରାୟପୁର ଘରେ ଥିଲେ, ଏ ବାବଦରେ କିଛି ଠୋସ୍ ପ୍ରମାଣ ଖୁବ୍ ଶୀଘ୍ର ଆସିବ କି, ଯାହାକୁ ମନ୍ତ୍ରୀ ଏପର୍ଯ୍ୟନ୍ତ ମନା କରି ଚାଲିଛନ୍ତି?
ନିଶ୍ଚିତ ଭାବରେ ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ସେୟା ବି ଆସିବ, ସବୁ ତଥ୍ୟ ଆସିବ, ୱେଟ୍ କରନ୍ତୁ। ଏବେ ତ ତାଙ୍କର ଘର ଲୋକ ଯାହା କହିଛନ୍ତି ଆମେ ସେ ତଥ୍ୟ ଦଉଛୁ। ସେ ତଥ୍ୟ ବି ଆସିବ, ସେ ତଥ୍ୟ ବି ଆସିବ, କୋଉ ଜିନିଷ ଲୁଚିବ ନାହିଁ।
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ମୁଁ ଶେଷରେ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି। ଛତିଶଗଡ଼ରେ ବର୍ତ୍ତମାନ ସରକାର ଆପଣଙ୍କର ଅଛି, ଆପଣଙ୍କର ଗୋଟିଏ ଭଲ ନେଟୱାର୍କ ରାୟପୁରରେ ଥାଇପାରେ, ଆପଣଙ୍କର ବହୁତ ଭଲ ଲିଙ୍କ ମଧ୍ୟ ରାୟପୁରରେ ଥାଇପାରେ। ଆମେ ଚାହିଁବୁ ଯେ ଯଦି ବିରୋଧୀ ଦଳ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ସେଇ ତଥ୍ୟ ଖୁବ୍ ଶୀଘ୍ର ବିରୋଧୀ ଦଳ ସାମ୍ନାକୁ ଆଣି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମିଛ କହୁଛନ୍ତି ବୋଲି ପ୍ରମାଣ କରିଦେବା ଉଚିତ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଣିବୁ। ଏବଂ ଆପଣ ଜାଣିଛନ୍ତି, ମୋର ଟିକେ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ଥିଲା, 2-3 ଦିନ ମୁଁ ମଧ୍ୟ ଆପୋଲୋରେ ଆଡମିଟ୍ ଥିଲି ଏବଂ ଏବେ ମୋ ପାଖରେ ଯାହା ତଥ୍ୟ ଥିଲା ଆଜି ଫେର ଦେଇଛି। ଆଉ ବି କିଛି ତଥ୍ୟ ଗୁଡ଼ାକ ଅଛି, ମୁଁ ଠିକ୍ ସମୟ ସମୟରେ ଦେଇତେ ଯିବି। ଏବଂ ଯେଉଁ ଭଳି ଭାବରେ ଗୋଟେ ଆମ ଅଞ୍ଚଳର ଝିଅକୁ ତାକୁ ନିର୍ମମ ଭାବରେ ହତ୍ୟା କରି ଦିଆଗଲା, କେବେ ହେଲେ ଆମେ ସେଟାକୁ ବରଦାସ୍ତ କରିବୁନି କି ରାଜ୍ୟବାସୀ ବି ବରଦାସ୍ତ କରିବନି କି ଦଳଗତ ନିର୍ବିଶେଷରେ ଆମେ କହୁଛୁ, ଏ ଇସ୍ୟୁରେ ରାଜନୈତିକ ନ କରି କରି ଇଏ କଲପ୍ରିଟ ଯେ ଅଛନ୍ତି, ଏମାନଙ୍କୁ ଆମେ ସଜାଇ ଦେବା କଥା।
ଏକ୍ଜାକ୍ଟଲି, ସମସ୍ତଙ୍କର ଉଦ୍ୟମ ସେୟା ହେବା ଦରକାର। ଅତି ନିର୍ମମ ହତ୍ୟାକାଣ୍ଡ, ନୃଶଂସ ହତ୍ୟାକାଣ୍ଡ, ଅପରାଧୀକୁ ବା ଅପରାଧୀ ପଛରେ ଥିବା ଚେହେରାକୁ କେହି ବି ବଞ୍ଚାଇବା ପାଇଁ ଉଦ୍ୟମ ନ କରନ୍ତୁ। ନଚେତ୍ ଆସନ୍ତାକାଲି ଯଦି ଏ ସଂକ୍ରାନ୍ତରେ କିଛି ତଥ୍ୟ ଆସିବ ଏବଂ କିଏ ମିଛ କହୁଛି, ସେତେବେଳେ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇଯିବ। ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଅସୁସ୍ଥତା ଭିତରେ ମଧ୍ୟ ଆପଣ ଆମକୁ ସମୟ ଦେଇ ଏ ସଂକ୍ରାନ୍ତରେ ଆଲୋଚନା କରିଥିବାରୁ। ଆମେ ଆଶା କରିବୁ ଖୁବ୍ ଶୀଘ୍ର ଏ ବାବଦରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ ଏବଂ ସେତେବେଳେ ସ୍ପଷ୍ଟ ଭାବରେ ବୁଝାପଡ଼ିବ ଯେ ବିରୋଧୀଙ୍କ ପକ୍ଷରୁ ଯେଉଁ ଅଭିଯୋଗ ଆସୁଛି ରାୟପୁର କନେକ୍ସନ ନେଇ, ତାହା ସତ ଉପରେ ପର୍ଯ୍ୟବେସିତ ନା ତାହା କେବଳ ଗୋଟିଏ ଆକଳନ ଥିଲା, ଯାହାର ଆଧାର କିଛି ନଥିଲା ବା ବାସ୍ତବତା କିଛି ନଥିଲା। ସମସ୍ତେ କୁହୁଡ଼ିରେ ପହଁରିବା ଭଳି ଗୋଟିଏ ଅନୁମାନ କରୁଥିଲେ ଏବଂ ସେଇ ଅନୁମାନ ଆଧାରରେ ହିଁ ବୟାନବାଜି ଚାଲିଥିଲା। ଗୋଟିଏ ପଟେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବୟାନ ଆଉ ଅନ୍ୟପଟେ ରହିଛି ବିରୋଧୀଙ୍କର ବୟାନ। ସତ ମିଛର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବାର ମଧ୍ୟ ଆବଶ୍ୟକତା ରହୁଛି।